9 ଦଫା ଦାବିରେ ପୁରୀ ଜିଲ୍ଲା ମେଡିକାଲ ଠିକା କର୍ମଚାରୀ ସଂଘର କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନ ଡାକରା ଦେଇଛନ୍ତି। ଆଜି ଜିଲ୍ଲା ସଦର ଚିକିତ୍ସାଳୟ ସମ୍ମୁଖରେ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ଏଥିସହ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟି ଦାବି ଉପସ୍ଥାପନ କରିବା ସହ ଦୀର୍ଘ 10 ମାସର ଦରମା ମିଳୁନଥିବାରୁ ପରିବାର ପ୍ରତିପୋଷଣ କରିବା ମୁସ୍କିଲ ହୋଇପଡ଼ିଛି ବୋଲି ଗୁହାରି କରିଛନ୍ତି। ଦାବି ପୂରଣ ନ ହେଲେ ଆଗାମୀ 23 ତାରିଖଠାରୁ କାର୍ଯ୍ୟବନ୍ଦ ଡାକରା ଦିଆଯିବ ବୋଲି ସଂଘର ସଭାପତି କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
9 ଦଫା ଦାବିରେ ମେଡିକାଲ ଠିକା କର୍ମଚାରୀ ସଂଘ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନକୁ ଓହ୍ଲାଇଛି। 124 ଜଣ କର୍ମଚାରୀ ଜେଡଏସ୍ଏସ୍ ଏବଂ ଆରକେଏସ୍ରେ ଯେଉଁ ନିଯୁକ୍ତି ପାଇଥିଲେ, କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପାଇଥିଲେ, ଦୀର୍ଘ 10 ମାସ ହେଇଗଲାଣି ସେମାନେ ଦରମା ପାଇନାହାନ୍ତି। ତେଣୁ ବାଧ୍ୟ ହୋଇ ସେବା ଯଦି ବା ସେବା ପ୍ରତିଦିନ କରିଚାଲିଛନ୍ତି, କିନ୍ତୁ ବାଧ୍ୟ ହୋଇ ଆଜି କଳା ବ୍ୟାଚ୍ ପରିଧାନ କରି ରାଜ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି କିଭଳି ଭାବେ ତାଙ୍କ ପରିବାର ପ୍ରତିପୋଷଣ ହେବ ଏବଂ ତାଙ୍କୁ ଦରମା ଦିଆଯାଉ। ଆମ ସହିତ ଅଛନ୍ତି ମେଡିକାଲ ଠିକା କର୍ମଚାରୀ ସଂଘର ସଭାପତି ଶରତ ରାୟଗୁରୁ। ଶ୍ରୀଯୁକ୍ତ ରାୟଗୁରୁ, କ'ଣ କହିବା, ଏଇ ଯେଉଁ 9 ଦଫା ଦାବି କ'ଣ ଗୁଡ଼ିକ କ'ଣ ସବୁ ରଖିଛନ୍ତି ଆପଣ?
ଆପଣମାନେ ଜାଣିଛନ୍ତି, ମେଡ଼ିକାଲରେ ଯେଉଁ କର୍ମଚାରୀମାନେ ଠିକାରେ ନିଯୁକ୍ତି ହେଇଛନ୍ତି ଏବଂ ଜେଡ୍ଏସ୍ଏସ୍ ଆର୍କେଏସ୍ ନିଯୁକ୍ତି ହେଇଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ 10 ମାସ ଧରି ଦରମା ପାଉନାହାନ୍ତି। ତାଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା 27 ଲକ୍ଷ ଟଙ୍କା ବ୍ୟାଙ୍କରେ ଥିଲେ ମଧ୍ୟ ସିଡିଏମ୍ ମହାଶୟ ବ୍ୟାଙ୍କରୁ ଉଠେଇ ତାଙ୍କୁ ଦରମା ଦେଉନାହାନ୍ତି। ଆମେ ୟା ପୂର୍ବରୁ ମଧ୍ୟ ସିଡିଏମ୍ଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ, ଦାବିପତ୍ର ଦେଇଥିଲୁ। ଆଜି ଆମେ ବାଧ୍ୟ ହେଇଛୁ କଳା ବ୍ୟାଚ୍ ପରିଧାନ କରିବା ପାଇଁ। ଶ୍ରମ ଆଇନ ମୁତାବକ ନୋଟିସ୍ ଦେଇଛୁ ଗତକାଲି। ଆସନ୍ତା 23 ତାରିଖ ଭିତରେ ଯଦି ସେ 9 ଦଫା ଦାବି ପୂରଣ କରିବା ପାଇଁ କର୍ଣ୍ଣପାତ ନ କରନ୍ତି, ତାହେଲେ ବାଧ୍ୟ ହେବୁ, ସମୂହ ଛୁଟିରେ ଯିବୁ ଏବଂ ଡାକ୍ତରଖାନା ପରିସର ଭିତରେ ଧାରଣା ଅନଶନ କରିବୁ। 9 ଦଫା ଦାବି ଭିତରେ ଆମର ଅଛି ମୁଖ୍ୟ ଦାବି ଯେ ସମାନ କାମକୁ ସମାନ ମଜୁରୀ ଦିଅ। ସରକାରୀ ଘୋଷିତ ସର୍ବନିମ୍ନ ମଜୁରୀ 280 ଟଙ୍କା ହେଇଛି, ତାକୁ ମଧ୍ୟ ଦେଉନାହାନ୍ତି, 200 ଟଙ୍କା ଦେଇ ଘଟାଉଛନ୍ତି। ଏବଂ ଜେଡ୍ଏସ୍ଏସ୍ ଆର୍କେଏସ୍ ପିଲାଙ୍କୁ 10 ମାସର ଦରମା ଯେଉଁ ଅଛି, ସେ ଦରମା ଅନ୍ତତଃ 10 ମାସର ଦରମା ଦିଆଯାଉ। ଆଉ ମେଡ଼ିକାଲରେ ଯେଉଁ ସାଙ୍କସନ୍ ପୋଷ୍ଟ ଅଛି, ଯେଉଁ ଖାଲି ପଡ଼ିଛି ପଦବୀ, ସେ ପଦବୀ ଗୁଡ଼ିକରେ 2003 ମସିହାରୁ କାମ କଲେଣି ପିଲାମାନେ ଆମର ଏଠି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଲେ ସମାନ କାମକୁ ସମାନ ମଜୁରୀ, ସେ ସମାନ ମଜୁରୀ ମଧ୍ୟ ଦେବା ପାଇଁ ଆମେ ଦାବି କରୁଛୁ।
ଏବଂ ଆଜି କଳା ବ୍ୟାଚ୍ ପରିଧାନ କରିଛନ୍ତି, କାମ କରିବେ ତ?
ଆଜ୍ଞା, ଆମେ ତ ସବୁଦିନ କାମ କରିକି ଆସୁଛୁ, କିନ୍ତୁ ଆମକୁ ଏତେ ଅବହେଳାରେ ରଖାଯାଇଛି ଯେ ଆମେ 24 ପରିବାର ଏଇଠି କାମ କରୁଛୁ। ICU, SNCU, ticket counter, help desk, ZSX ଆଉ ଆମର 124 ପିଲା ଏଇଠି କାମ କରୁଛୁ।
124।
ତଥାପି ଆମର ଏତେ ଦିନ ହେଲାଣି ଆମ
କୋଉ କୋଉ ଜାଗାରେ କାମ କରୁଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ସେ ଜାଗା ଗୁଡ଼ିକ ଯେ ଆପଣମାନେ କାମ ବନ୍ଦ କରିବା ପାଇଁ ଯେଉଁ ଆହ୍ୱାନ ଦେଲେଣି ସଭାପତି, ନିଶ୍ଚିତ ପ୍ରଭାବ ପଡ଼ିବ।
ଆଜ୍ଞା, ଆମେ ତ ଏତେ ଦିନ ହେଲାଣି କାମ କଲୁଣି, କିନ୍ତୁ 12 ମାସ ହେଲାଣି ଦରମା ପାଇନାହାନ୍ତି ଆଇସିୟୁ ପିଲା। ଟିକେଟ୍ କାଉଣ୍ଟରରେ 5 ମାସ ହେଲାଣି ଦରମା ନାହିଁ। ଜେଡଏସ୍ଏସ୍ ଆର୍କେଏସ୍ ପିଲା 10 ମାସ ହେଲାଣି ଦରମା ନାହିଁ। ଆମକୁ ଠିକ୍ ଟାଇମ୍ରେ ହେଉଛି ଦରମା ବି ମିଳୁନି।
ସବୁ ହେଲା ଆଟେଣ୍ଡାଣ୍ଟ ମାନେ ୱାର୍ଡ଼ରେ କାମ କରୁଛୁ, female ward, male ward, orthopaedic, outdoor, OT ଏବଂ ଆମର ଗାଇନିଂ ୱାର୍ଡ଼, ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜାଗାରେ ଆମେ କାମ କରୁଛୁ। ଯଦି ଆମେ ଯେଉଁ ଯେଉଁ ଜାଗାରେ କାମ କରୁଛୁ, ଆଜି ଆମକୁ 10 ମାସ ହେଲା ଦରମା ମିଳୁନି। ଆମର ପିଲା ଛୁଆ ଅଛନ୍ତି, ପିଲାମାନେ ବି ପାଠ ପଢ଼ୁଛନ୍ତି, ସେମାନଙ୍କୁ ବି ଠିକ୍ ଟାଇମ୍ରେ ଦରମା ଦେଇପାରୁନୁ। ଆମ ପିଲାମାନେ ଅବହେଳା ହେଇଯାଉଛନ୍ତି।
ଯେଉଁ ସମାନ କାମକୁ ସମାନ ଦରମା ଯେଉଁ ଦାବି କରୁଛନ୍ତି ଏବଂ 9 ଦଫା ଦାବି କିଭଳି ଭାବେ ପୂରଣ କରାଯାଉଛି, ତା ଉପରେ ଆମର ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।